ନୟାଗଡ଼ ଜିଲ୍ଲା ଫତେଗଡ଼ ଗାଁରେ ଅଜଣା ରୋଗ ଆତଙ୍କ ଦେଖାଦେଇଛି। ପ୍ରଥମେ ଲୋକଙ୍କ ଦେହରେ ଘିମିରି ଏବଂ ପରେ ଦେହ ହାତ ଫଳିଯାଉଛି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଗାଁର 200ରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହେଲେଣି। ଡାକ୍ତରଖାନାରୁ ଔଷଧ ଆଣି ଖାଇଲେ ବି ଭଲ ହେବାର ନାଁ ଧରୁନି। ରୋଗର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଦୂଷିତ ଜଳ ବ୍ୟବହାର କରିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସନ୍ଦେହ କରାଯାଉଛି। ଏନେଇ ଖବର ପାଇବା ପରେ ଗାଁରେ ଏକ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକଙ୍କୁ ସଫାସୁତୁରା ରହିବା ସହିତ ଦୂଷିତ ଜଳ ବ୍ୟବହାର କରିବାକୁ ଟିମ୍ ବାରଣ କରିଛି। ସେପଟେ ଆକ୍ରାନ୍ତଙ୍କ ଏକ ଲିଷ୍ଟ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିକଟକୁ ପଠାଯାଇଥିବା କହିଛନ୍ତି ଡାକ୍ତରୀ ଟିମ୍।
ହେଇକିରି ଏମିତି ଘା ହେଇଗଲା। ଘା ହେଇଯିବାରୁ ଗଲି ସମକୁ, ସମରୁ ଔଷଧ ଆଣିକିରି ଖାଇଲି। କହିଲେ ଯେ ଏଇଟା ଚର୍ମ ରୋଗ, ଆଉ ଔଷଧ ଖା। ଔଷଧ ଖାଇଲି, ଯେମିତି ଭଲ ନହେଲା, ଆଉ ଥିରି ହେଇକି ରହିଲି। ଆଉ କୋଉଠୁ ଟଙ୍କା ପଇସା ଆଣିବି ଯେ ଔଷଧ ଖାଇବି?
ଘିମିରି ଭଳିଆ ବାହାରିଲା, ବାହାରିକି ହାତ ଗୋଡ଼ ସବୁ ଘା ହେଲା। ଆମ ଗାଁରେ 100-200 ଲୋକଙ୍କୁ ଏମିତି ହେଲାଣି। ଡାକ୍ତର ଆସିଲେ, କିଛି ଔଷଧ ପତ୍ର ନାହିଁ, ଖାଲି ଦେଖିକି ଯାଇଛନ୍ତି। ସେ କହୁଛନ୍ତି ଚର୍ମ ରୋଗ ଗୋଟେ ଘିମିରି ଭଳିଆ ବାହାରୁଛି, ପୁଣି କୁଣ୍ଡେଇ ଖାଲି ନସା ହୋଇକି ଘା ହେଇଯାଉଛି।
ବର୍ତ୍ତମାନ ଆମେ ଇନକ୍ୱାରି ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁମାନେ ଏଥିରେ ଆକ୍ରାନ୍ତ ହେଇଛନ୍ତି ସେମାନଙ୍କର ଲାଇଫଷ୍ଟାଇଲ୍, ଏନଭାଇରନମେଣ୍ଟାଲ ଚେଞ୍ଜେସ୍ ଏଗୁଡ଼ାକୁ ଅନୁଧ୍ୟାନ କରାହେଉଛି। ଯେତିକି ଜଣାପଡ଼ିଛି ଏଗୁଡ଼ାକ ଫଙ୍ଗାଲ ଇନଫେକ୍ସନ୍, କୌଣସି ଏପିଡେମିକ୍ ଷ୍ଟେଟ୍ରେ ଏଇଟା।